ହ୍ୟାଲୋ ଭାଇ, welcome back to my vlog. ତ ଆକ୍ଚୁଆଲି ଆଜି ହେଉଛି ମାଆଙ୍କ ଷଷ୍ଠୀ। ତ ଆଜି ଇଭିନିଂରେ ମାନେ ଯେଉଁ ବେଲବରଣ ହୁଏ, ଆଜି ହେବ। ତ ଆମର ସଜାସଜି ଆକ୍ଚୁଆଲି ସରିଗଲାଣି। ଦେଖିପାରୁଥିବେ, ଲିଚୁ ଫିଚୁ ସବୁ ଏଠି ଲାଗିଗଲାଣି। କେବଳ ସେପଟରେ କେବଳ ଲାଗିବ, ମାନେ ଗେଟ୍ ଯେଉଁଟା ହେବ, ମାନେ ଯେଉଁଟା ବଡ଼ ଗେଟ୍ ହୁଏ ଯେଉଁଟା, ସେଇଟା ଲାଇଟ୍ ଗେଟ୍ ହେବ। ଆଉ ବାକି ଟେଣ୍ଟ ଫେଣ୍ଟ ସବୁ ବନ୍ଧା ସରିଯାଇଛି। ଏପଟେ ହେଇଯାଇଛି, ଏପଟେ ହେଇଯାଇଛି। ଏପଟେ ଆକ୍ଚୁଆଲି ଖାଇବା ପିଇବା ହେବ, ଯେଉଁଥିରେ କି ମାନେ ବହୁତ ଲୋକ, 1000 1500 ଯେତେ ଲୋକ ଆସିବେ, ଏଠି ଖିଆ ହେବ। ଆକ୍ଚୁଆଲି ଏସବୁ ଦେଖିପାରୁଥିବେ, ଏମିତି ହେଇଛି। ମୁଁ ପୂଜାର ଫୁଲ୍ ବ୍ଲଗ୍ କରିବି 5 ଦିନ ଯାକ।
Hello guys.
ନମସ୍କାର, ନମସ୍କାର। ପାନ ଖଣ୍ଡେ ଜାକି ଦେଇଛି, ପାନ ଖଣ୍ଡେ ଜାକି ଦେଇଛି। ଏମିତି କୋଉଦିନ ପାନ ଖାଇଥିଲୁ?
ଭାଇ, ମୁଁ ପାନ ଖାଉନି, ପାନ ଖାଇନି, ତୁ ମିଛ କଥା କହୁଛୁ।
ତମେ କ'ଣ ଥକିଗଲ? ଲାଇଟ୍ ଲଗେଇ ଦେଇଛ ପଛପଟରେ। ଲାଇଟ୍ ପୁଣି ମାନେ ପୁରା ଫ୍ୟାନ୍ ଚାଲୁଛି ବୋଲି ଥକି ଥକ ହଉଛି ନା ସେମିତି?
ଆଉ ଗୋଟେ ଯାଇ
ସାର୍ ଥକିଗଲେ ନୁହଁ? ସାର୍ କାମ କରି କରି ଥକିଗଲେ। କହିଲା ମୁଁ ଆଉ ଭିଡ଼ିଓ ଫିଡ଼ିଓ କରିବି ନା, ମୁଁ ଭାଇରାଲ ହେଇଯିବି। ଭିଡ଼ିଓ କଲେ ସେ ଭାଇରାଲ ହେଇଯିବ। ଓହୋ, ଯୋଉ ତ ହ୍ୟାଣ୍ଡସମ୍ ଟୋକାଟା, ରାତିରେ ତତେ ନିଦ ହବ ନା। ଯିଏ ବି ସବୁ ଦେଖି ପାଗଳା ହେଇଯିବ, ଜାଣିଲୁ? ସତ କଥା। ମିଷ୍ଟି କହନି, ଇଏ କ'ଣ ଏମିତି ନାଜ କରୁଛି?
ସିଏ ସବୁବେଳେ ମତେ କହିବ ଅଗୁରି।
ହଁ।
ଆଉ ଖାଲି ମାରିବ, ଆଉ କିଛି ନାହିଁ।
ତୁ ଯା, ତୁ ଗଲୁ ଗଲୁ, ମାମୁଁକୁ ଡାକି ନେଇ ଆସିବୁ। ନୂଆ ଗାଡ଼ି ଆଣିଛୁ? ଆଜି ଆଣିଛୁ? କଲା କ'ଣ ସିଏ? ଓହୋ, ଲକ୍ଷେ କେତେ? ମିଷ୍ଟି, କ'ଣ ଖବର?
ଭଲ।
ଭଲ? ପୁରା କ୍ୟାସ୍ ଦେଇଗଲୁ ନା ଫାଇନାନ୍ସ?
ଭିଡ଼ିଓ ଛାଡୁଛୁ ଇନଷ୍ଟାଗ୍ରାମରେ?
ହଁ ବା, ଭିଡ଼ିଓ ଇନଷ୍ଟାଗ୍ରାମ ନୁହଁ, ଏଟା ୟୁଟ୍ୟୁବରେ ଆସିବ।
ଦେଖିଛି।
ଦେଖିଛୁ ତ? ଭଲ ପିଲା, ସବୁବେଳେ ମୋ ଭିଡ଼ିଓ ଦେଖିବୁ, ହେଲା?
ତୋର ଇନଷ୍ଟାଗ୍ରାମରେ ଦେଖିଛି ମିଷ୍ଟର ବଳଦେବ।
ହଁ, ମିଷ୍ଟି ଦେଖିଛି ସବୁ। ଆଉ ବୋଉ ଏବେ ସନ୍ଧ୍ୟା ଦେଉଛି। ଆଜି ମାନେ ସବୁ ବର୍ଷ ବେଲବରଣ ହୁଏ, ମାନେ ରାତିକି ହୁଏ, 9ଟା 10ଟା ଏମିତି ହୁଏ। ତ ଏଇ ବର୍ଷ କାହିଁ ପାଇଁ କେଜାଣି ମାନେ ସନ୍ଧ୍ୟାବେଳେ ହିଁ ବେଲବରଣ ହେଇଯାଇଛି। ମୋ ମାତାଶ୍ରୀ ସନ୍ଧ୍ୟା ଦଉଛନ୍ତି। ଚୁଟି ପାଚିଲାଣି କହିଲା।
ସେ ଭାଇ ଯାଇଛି ସେଇ ଯୋଉ ଫୁଲ ଦୋକାନକୁ, ଯୋଉ ଗଲା ଯୋଉ ଲୋକ। ଆଉ ତମ ଘରଟା ପ୍ରକୃତରେ ତମ ଘରଟା ପ୍ରକୃତରେ କୋଉଠି?
ମୋ ବୋଉକୁ ଦେଖିଲୁ, ଚିହ୍ନିକି ସବୁ ଲୋକ ଚିହ୍ନି ଦଉଛନ୍ତି।
ମୁଁ ଦେଖୁଛି ପ୍ରାୟ ଗାଡି ଚଲେଇ ପଳେଇ ଆଉଛି ଧାନି କଥା। ମୁଁ ଆମ ଘର ଅଛି ମୂଳ ଗାଈ ତଳପଡା। ଆଉ ସେଇ ପାଖରେ, ଆଉ ସେଇ ନାଗି ମୁଁ ତ ଦେଖୁଛି, ହେଲେ ଜାଣିପାରୁନି ଘରଟା କୋଉ ଗାଁ।
ତୁ ସମସ୍ତଙ୍କୁ ବୁଲି ବୁଲି କହିଦବୁ ଘରଟା କୋଉଠି, ହେଲା? ଯିଏ ପଚାରିବ ସେଠି ଘରଟା କହିବୁ।
ପଚାରିଲା ଆଉ କହିନଥାନ୍ତି କି କଥା।
ହୁଁ ହୁଁ ମୁଁ ତ ସେ ଛୋଟ ପିଲାଙ୍କୁ ବି ଆଗକୁ ଚିହ୍ନେଇ ଦଉଛି।
ସିଏ କ'ଣ କରୁଛି ଜାଣିଛୁ? ସେ ଛୁଆଟା ଏଠି ଦାଣ୍ଡରେ ବୁଲୁଛି, ତାକୁ ଡାକି ପଚାରୁଛି, ଆକୁ ଚିହ୍ନିଛୁ?
ନହେଲେ ନ ଚିହ୍ନିଥିଲେ ମୁଁ ଚିହ୍ନେଇ ଦଉଛି, ଆଉ କଣ କରିବି?
ଏଡ଼େ ବଡ଼, ଏଡ଼େ ବଡ଼, ଲାଜ ମାଡ଼ିବା କଥା ନା, କିଛି କାମ ନାହିଁ।
ଲାଜ କଣ?
ସେ ମତେ ପଚାରିଲା ମା ଘରଟା କୋଉଠି, ଆଉ ଜାଣିପାରୁନି।
ନା, ମୁଁ କହୁଛି ବା।
ଆଉ ସେ ଭାଇ କାହିଁ? ମୁଁ କହିଲି ଭାଇ ଫୁଲ ଦୋକାନରେ, ଏଇ ପୂଜା ଦୋକାନରେ।
ଯିବା।
ତାର କଲା।
ମୁଁ ଯାଉଛି, କ'ଣ ଦରକାର? କଦଳୀ ଆଣିବି? ହଁ,
ପଚାର ପଚାର ତାଙ୍କୁ ପଚାର କଣ
କ'ଣ ଆଣିବି ବାପା? କ'ଣ ଆଣିବି
କାଲି ପାଇଁ ଖାଇବା? ହଁ।
କହୁନା, କ'ଣ ଆଣିବି?
ଆମେ ସେଇ କଦଳୀ ଆଉ ଚିନି କିଛି ସବୁ।
ନେ ନେ ନେ, କଦଳୀ ଦେଖିନି କଦଳୀ। ହାଁ, କ'ଣ ପଇସା ଛାଡ଼, ତୁ ଆଗେ ଦେଖ କଦଳୀ ଦେଖି ନାହିଁ ଭଲ କି ନାହିଁ।
ତୁ କାହିଁ ଆଜି 3 ଦିନ ହବ ମଗଉନୁ
ତୁ କଦଳୀ ଦେଖୁନୁ, ସେ କଦଳୀ ତୁ ଦେଖ ଆଗେ, ତାକୁ ଥୋଉନୁ।
ଯାଉଛି।
ତୁ ସେ କଦଳୀ ବାହାର କରି ଦେଖିନି ଆଗେ।
କେତେ ଟଙ୍କା କ'ଣ ସେ କଦଳୀ?
ଏ 3 ଦିନ ଯାକ ଦେଇଦବୁ, ଭୋଗ ରହିବ 3 ଦିନ ଯାକ।
ଏ କଞ୍ଚା କଦଳୀ ବା।
କଞ୍ଚା କଞ୍ଚା।
କଞ୍ଚା?
ଏଇମିତି କଞ୍ଚା ଆଣୁଛନ୍ତି।
ଆରେ ସେଇଭଳିଆ କଞ୍ଚା ବା। ତୁ ପାଚିଲା ଯେ ବାପାଙ୍କୁ ତାକୁ ଦେଇଦେବୁ, ବାଛିକି ରଖିଥିବ ଅଲଗା।
ପଚାରିବାକୁ ପଡ଼ିବ ଫାଙ୍କାରେ।
ଆଉ ସିଏ ଭେଣ୍ଡି ସବୁ ପାଞ୍ଚ ପାଞ୍ଚ ନେଇଯାଇଛି, ଚଳେଇଦବ। ବର୍ତ୍ତମାନ
ଆମର ଠାକୁର ପୂଜା ଚାଲିଗଲା।
ଛତୁଆ ପାଇଲି ନା।
ସେ ପିଇବ।
ଛତୁଆ ପିଇବେ ନା ଖାଲି କଦଳୀ ଖାଇବେ?
ଛତୁଆ ଅଛି ଯେ, ହେଲେ ଖାଇବେନି।
ପଚାରୁନ।
ଅଇଁଠା ହେଇନି, କାହିଁକିନା ଉଜରା ହୋଇ ଜରି ଦେହରୁ ପଚାରିଲେ ହବ।
ଆକ୍ଚୁଆଲି ମୁଁ ଗୋଟେ ଛତୁଆ ଆଣିଥିଲି ତ ବୋଉ ସେଇ ଛତୁଆ ନା, ସେ ଛତୁଆ ବାପା ସେ ଅଲଗା, ମୁଁ ତ ଗଇଁଠା କରିଛି ଆଉ